ହଇରେ ହୁଗୁଳା, ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁତା, ଆମର ଆଜ୍ଞାଙ୍କର ଆଉ ପାରିବୁ କିରେ?
ମତେ ତୁ ପ୍ରଶ୍ନ ପଚାରୁଛୁ?
ନାଇଁ ରେ, ହଁ, ପ୍ରଶ୍ନ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି।
ମୁଁ ହେଲେ ତତେ ପ୍ରଶ୍ନ ପଚାରି।
ମତେ ହେଲା ପ୍ରଶ୍ନ ପଚାରିବୁ?
ଆଉ।
ଆରେ ତୋର ହୁଗୁଳା, ତୋର ପ୍ୟାଣ୍ଟ ସାର୍ଟ ଭଲେଇକି ରହୁନି, ତୁ କଣ ପଚାରିବୁ ରେ?
ପେଣ୍ଟ ସାର୍ଟ ନ ନେଲେ କି ହେଲା, ପସନ୍ଦ ତ ରହୁଛି ଆଉ।
ହଁ, ଆଚ୍ଛା ଆଚ୍ଛା, କହ।
କହିବି?
ହଁ।
ଇଏ ହଲୁଛି ରେ, ଆର ଦିଟା ହଲୁଛି।
ଇଏ ହଲୁଛି ରେ, ଆର ଦିଟା ହଲୁଛି।
ମଝିରେ କିଳାଟା ମାରି ଦେଇଛି।
ମଝିରେ କିଳାଟାକୁ ମାରି ଦେଇଛି।
ସେଥିରୁ ବାହାରିଲା ଧଳା ଧଳା।
ସେଥିରୁ ବାହାରିଲା ଧଳା ଧଳା।
ତାହା ଖାଇଲା ଅର୍ଜୁନ ରସଳା। ମାରିଆଉନୁ।
ଏଇଟା ଯିଏ କହିବ
ଭଣ୍ଡ, ତାକୁ ହଜାରେ ଏକ ଦଣ୍ଡ। ନାଇଁ।
ହଜାରକୁ ହଜାରେ। ନାଇଁ ନାଇଁ, ଜାଣିଛି ଜାଣିଛି। ହଇରେ, ମୋର ମୁଣ୍ଡ ବାୟା ହେଇଗଲାଣି, ମୁଁ କୁଆଡୁ କହିବି ରେ ତୋ ପ୍ରଶ୍ନ? ଆଁ?
ଆମେ ତ ପଚାରିଦେଲୁ ଆଉ।
ହଁ।
ଆଉ।
ହେଲେ ତୁ ଆଗେ କହିସାରେ, ତାପରେ ମୁଁ କହିବି।
ତୁ ଆଗେ କହ।
ମୁଁ ଆଗେ କହିବି?
ଆଉ।
ଆଚ୍ଛା, କହିବାକୁ ପଡିବ। କାଇଁ ଝୁଲ ମୁଠାଟା ଆଣେ, ଗୋଟେ ଝୁଲ ମୁଠାଟା ଅଛି ଆଣେ। ହଉ, କହିବା। ହେଲେ ହୁଗୁଳା, ମୋ ସାଥିରେ ଟିକେ ନାଚ କରିବୁ। ଆଁ? ଆଚ୍ଛା, ଆଚ୍ଛା। ହେଲେ ଆମର ଟିକେ ସାରଳାକୁ ଟିକେ ଡାକିକି ଆମେ କହିବା ତୋର ପ୍ରଶ୍ନର ଉତ୍ତରଟା। ହଉ। ଜୟ ମାତ ଶାରଳା, ହୋଇବୁ ପ୍ରସନ୍ନ, ହୋଇବୁ ପ୍ରସନ୍ନ, ହୋଇବୁ ପ୍ରସନ୍ନ। ଆସିବା ପଦ କହିଦେବ ଧନ ଧନ, ଆସିବା ପଦ କହିଦେବ ଧନ ଧନ। ଫୁଲା ଗୋଡ଼େ ବାଘ ଦେବୀ ତୋ ପାଦେ ଜଣାଣ, ତୋ ପାଦେ ଜଣାଣ। ସୋରଡ଼ା କନ୍ଧୁଣି ଦେବୀ କର ଏ ଜଣାଣ, ସୋରଡ଼ା କନ୍ଧୁଣି ଦେବୀ କର ଏ ଜଣାଣ। ତୋ ପାଦରେ ଗଲେ ଶରଣ ଆଗ ଜନନେ, ତୋ ପାଦରେ ଗଲେ ଶରଣ। ବଡ଼ ବଡ଼ରେ ଲୋଡ଼ୁ ମାତ ପାଟ ଖଣ୍ଡା, ମାତ ପାଟ ଖଣ୍ଡା, ମାତ ପାଟ ଖଣ୍ଡା। ତୋର ନାମେ ଚଢ଼ାଇବି ମାଗ ଫୁଲ ଧଣ୍ଡା, ତୋର ନାମେ ଚଢ଼ାଇବି ମାଗ ଫୁଲ ଧଣ୍ଡା। ତୋ ମନ ତ କରେ ମୋ ଥଣ୍ଡା ଆଗ ଜନନେ, ତୋ ମନ ତ କରେ ମୋ ଥଣ୍ଡା। ବାଣପୁରେ ଭଗବତୀ କ୍ଷେତ୍ରରେ ବିମଳା, କ୍ଷେତ୍ରରେ ବିମଳା, କ୍ଷେତ୍ରରେ ବିମଳା। କାକଟପୁରେ ରହିଲ ମାତ ମଙ୍ଗଳା, କାକଟପୁରେ ରହିଲ ମାତ ମଙ୍ଗଳା। ମୋ କଣ୍ଠରେ କରେ ଓ ଖେଳା ଜୟ ମଙ୍ଗଳା, ମୋ କଣ୍ଠରେ କରେ ଓ ଖେଳା।
ହରିବୋଲ, ହରିବୋଲ, ହରିବୋଲ।
ଶୁଣି ଉଠି ସଭାଜନେ ମନ କନ ଦେ, ମନ କନ ଦେ, ମନ କନ ଦେ। ହୁଗୁଳାର ପ୍ରଶ୍ନ ଗୋଟିଏ ଦେବା ବୋଝାଇ, ହୁଗୁଳାର ପ୍ରଶ୍ନ ଗୋଟିଏ ଦେବା ବୋଝାଇ। କହିବା ଲୋକରେ ବାବୁ ବଡ଼ ସହଜ, ଏ ବଡ଼ ସହଜ।
ହଉ ହଉ।
କହିବା ଲୋକର ବାହାରିବ ରସଣ ପିଆଜ।
ଲାଗିଯା।
କହିବା ଲୋକର ବାହାରେ ରସଣ ପିଆଜ। ହଲୋଚେ ରେ ଯୋଡ଼ିଏ ହଲୋଚେ, ଯୋଡ଼ିଏ ହଲୋଚେ, ଯୋଡ଼ିଏ ହଲୋଚେ। ଭିତରେ କିଳାଟାକୁ
ମାରି ଦେଇଛି। ହଁ।
ଭିତରେ କିଳାଟାକୁ ମାରି ଦେଇଛି, ତାହିଁରୁ ବାହାରେ ବଜେ ଧଳା ଧଳା, ଯଶୋଦା ମା ଯେ କଣ ଦଧି ମନ୍ଥନ୍ତି ରେ, ଯେ ଦଧି ମନ୍ଥନ୍ତି, ଆରେ ଦଧି ମଥନ୍ତି, ମୁଁ ହଲୁଛି ରେ ମୋ ଯୋଡ଼ିଏ ହଲୁଛି, ମୁଁ ହଲୁଛି ରେ ମୋ ଯୋଡ଼ିଏ ହଲୁଛି, ଭିତରେ କିଳାଟାକୁ ମାରି ଦେଇଛେ, ଏ ମାରି ଦେଇଛି।
ହଉ। ଲାଗିଯା। ଲାଗିଯା। ହଉ ହଉ।
ମାରିବା ଯନ୍ତକୁ ଖୁଆ ବୋଲନ୍ତି, ମାରିବା ଦଣ୍ଡକୁ ଯେ ଖୁଆ ବୋଲନ୍ତି, ତାହିଁରୁ ଯେତିକ ବୁଲାଏ ଆଣନ୍ତେ, ଦଧି ଲବଣୀକୁ ତହୁର କାଢ଼ନ୍ତି,
ହଁ,
ହଉ।
ଦଧି ଲବଣୀକୁ ତହୁରୁ କାଢ଼ନ୍ତି।
ହଉ ହଉ।
ଯେତେକ ବାହାରିଲା ଦଧି ଲବଣୀ, ଶ୍ରୀକୃଷ୍ଣ ତାହାକୁ ଯେ ଖାଇଲେ ପୁଣି, ଶ୍ରୀକୃଷ୍ଣ ତାହାକୁ ଯେ ଖାଇଲେ ପୁଣି।
ହଉ।
ଯେତେକ ବାହାରିଲା ଯେ ଧଳା ଧଳା, ତାକୁ ଖାଇଲେ ରେ ଅର୍ଜୁନଙ୍କ ଶଳା। ଏଇ କଥା ତୁ ମନରେ ଭାବିଲୁ କି ହରା, ଆଜ ସପ ଦେଲେ ସାରା। ହଇରେ ହୁଗୁଳା,
ମାମୁଁ।
ହେଲେ ଯଶୋବନ୍ତୀ କଣ କରନ୍ତି? ଦଧି ମନ୍ଥନ କରନ୍ତି। ଦଧି ମନ୍ଥନ କରିବା ସମୟରେ ମୁଁ ହଲୁଛି ରେ ମୋର ଯୋଡ଼ିଏ ହଲୁଛି, ଏ ବାହୁ ଯୋଡ଼ିକ ହଲିଲା, ସାରା ଦେହ ହଲିଲା।
ମନ୍ଥନ କର।
ହେଲେ ଯେତେବେଳେ ତାଙ୍କେ ଲବଣୀ ଲହୁଣୀ କାଢୁଥାନ୍ତି ସାରା ଦେହ, ତାପରେ କଣ ହେଲା ନା କିଳା, କିଳାଟା କୋଉଟା?
ଆଜ୍ଞା।
ଯୋଉଟା ବୁଲୁଛି କୋଉଟା? ସେଇଠୁ ଯେତେକ ଧଳା ଧଳା ବାହାରିଲା, ଅର୍ଜୁନଙ୍କର ଶଳା କିଏ ସେ?
କିଏ?
ନା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ସେ ଧଳା ଧଳା ଯାକ ଚୋରେଇକି ଖାଉନାହାନ୍ତି କିରେ, ଲବଣୀ ଚୋର ବୋଲି କହୁଛନ୍ତି।
ହଁ,
ସେଇଟା ଏକା ଆମ ଅର୍ଜୁନ ଶଳା ହେଲା କିରେ?
ମାମୁଁ, କୋଉଠି ରଖିଥିଲୁ ରେ?
ଏମିତି ଟିକେ ନେଖେ କାଠୁ ଏମିତି ମାଗି ଆଣିଆ ତୁଣ ଶିଖେଇ ଦବା ବୁଦ୍ଧି ଜାଣୁନୁ କିରେ?
ଗୋଟେ ଥର ହେଲେ ନଗେଇଲାଣି ରେ, ଗୋଟେ ଥରରେ କହିଦେଲା କାଠିରେ।
ଅତିବାହିତ ହେଇଯାଉଛି, ଆଗକୁ ଟିକେ ଯିବା ନା।
ହ୍ୟାଲୋ।
ଆଚ୍ଛା, ତୁ କହ ସାର କୟାଙ୍କୁ ଚିଲିକାର ମାଛ କିପରି ବନ୍ଧୁତା ହେଲା ମତେ ଟିକେ କହ।
ଏଇଟା ଜାଣିନୁ କି ରେ?
ନାଇଁ ରେ।
ଚିଲିକାର ମାଛ, ଆକାଶର କଇଁଆ।
ହଁ। ଆକାଶରେ ବେଲେ ଗଛ ଉପରେ ରହିଲା।
ଆମେ ଏବେ ଭଞ୍ଜନଗରରୁ କି ବ୍ରହ୍ମପୁରରୁ ମାଛ ଆଣିଲେ ସେଟା ବରଫ ଦେଇକି ଆଇଥାଉଛି,
ହଁ। ବରଫ ଦେଇକି ସାମୁଦ୍ରିକ ମାଛ ଆଇଥାଉଛି। ଆଚ୍ଛା, ହଁ।
ଆଉଥାଉଛି। ସେଇଟା କି ହଉଛି, ଘଷା ରେଠା ଠେଲା ପେଲା ହେଇକି ସେଟା ସବୁ ପେଚ ପେଚା ହେଇଯାଉଛି।
କୋତ କୋତା ହେଇଯାଉଛି। ଆଚ୍ଛା।
ହେଲେ ଆକାଶରେ ରହିଲା କଇଁଆ।
ଆକାଶରେ କୟାର।
କଇଁଆ ଯୋଡ଼େ ତୋଳିବୁ, ସେଟା ଘାଣ୍ଟିକି ମଣ୍ଡ କରିଦବୁ।
ହଁ। ହୁଁ।
ମଣ୍ଡ କରି ସେଟା ଅଳ୍ପ ଟିକେ ପକେଇଦବୁ, ଏ ପୁରା ଖାଡା ହେଇଯିବ।
ପକେଇଦେବି। ଓହୋ, ଡାଙ୍ଗିଆ ଦେଇକି ରହିବ କିରେ? ତେଣୁକରି ଆକାଶର କଇଁଆକୁ ଚିଲିକାର ମାଛ ବନ୍ଧୁତା ହେଲେ ପୁରା ଷ୍ଟ୍ରଙ୍ଗ ହେଇଯିବ
ହଁ।
ପୁରା।
ତାଙ୍କର ଏଭଳିଆ ବନ୍ଧୁତା।